ଆଜି ଆମେ ଯେଉଁ ସବୁ ୱାର୍ଡ଼ସ୍ ବିଷୟରେ ପଢ଼ିବା, ସେ ସବୁ ହେଉଛି ଆମର କ'ଣ ଗୋଟେ ଗୋଟେ ହେଲ୍ପିଂ ଭର୍ବ, ଯାହାକୁ ଆମେ ଟେନ୍ସରେ ୟୁଜ୍ କରିଥାଉ। ବଟ୍ ସେଇ ସବୁ ୱାର୍ଡ଼ସ୍ ଭିତରେ ଆମର କିଛି ୱାର୍ଡ଼ସ୍ ରହିଛି, ଯେଉଁଟାକୁ ଆମେ ଆଜ୍ ଏ ମେନ୍ ଭର୍ବ, ମୁଖ୍ୟ କ୍ରିୟା ଭାବରେ ବି ସେଣ୍ଟେନ୍ସରେ ୟୁଜ୍ କରିଥାଉ। ତା ପୂର୍ବରୁ ଆମେ ଟିକେ ଜାଣିବା କି ହେଲ୍ପିଂ ଭର୍ବ କହିଲେ କ'ଣ ଆଣ୍ଡ ମେନ୍ ଭର୍ବ କହିଲେ କ'ଣ। ଯେଉଁମାନେ ବେସିକ୍ ଲର୍ଣ୍ଣର୍ସ ଅଛନ୍ତି, ଯେଉଁମାନେ ବେସିକ୍ରୁ ଇଂଲିଶ ଶିଖୁଛନ୍ତି, ସେମାନଙ୍କ ପାଇଁ ଏଇଟା ଜାଣିବା ବହୁତ ଇମ୍ପୋର୍ଟାଣ୍ଟ କି helping verb and main verb କହିଲେ କ'ଣ। ତ ହେଲ୍ପିଂ ଭର୍ବ କହିଲେ ସହାୟକ କ୍ରିୟା ଆଣ୍ଡ ମେନ୍ ଭର୍ବ କହିଲେ ମୁଖ୍ୟ କ୍ରିୟା। ହେଲ୍ପିଂ ଭର୍ବ କହିଲେ ଯେମିତିକି ଆମର ଟେନ୍ସରେ ଆମେ ୟୁଜ୍ କରିଥାଉ କି is, am, are, was, were, have, has, had, will, shall, will be, ଏସବୁ ହେଉଛି କ'ଣ ଆମର ଗୋଟେ ଗୋଟେ ହେଲ୍ପିଂ ଭର୍ବ। ସେମିତି ମେନ୍ ଭର୍ବ କହିଲେ କ'ଣ ନା ମୁଖ୍ୟ କ୍ରିୟା, ମିନ୍ସ କୌଣସି କାର୍ଯ୍ୟ ବା କୌଣସି କ୍ରିୟାକୁ ବୁଝାଉଥାଏ। ଯେମିତି ଆମେ କହିବା ଖାଇବା, ଶୋଇବା, ବସିବା, ଉଠିବା, ଖେଳିବା, ଏସବୁ କ'ଣ ଗୋଟେ ଗୋଟେ କ୍ରିୟା ବା ଗୋଟେ ଗୋଟେ କାର୍ଯ୍ୟକୁ ହିଁ ବୁଝାଉଛି ନା। ତ ଏହାକୁ ଆମେ କ'ଣ ମୁଖ୍ୟ କ୍ରିୟା କହିବା। ଯେମିତି ଆର ଇଂଲିଶ ମିନିଂ ହେଇଯିବ କି ଯେମିତି ଇଟ୍, ପ୍ଲେ, ସିଟ୍, ସ୍ଲିପ୍। ତ ଏସବୁ ହେଇଯିବ ଆମର ଗୋଟେ ଗୋଟେ କ'ଣ ମେନ୍ ଭର୍ବ। ଓକେ, ତ ଏବେ ଆମେ ଜାଣିଗଲେ କି ହେଲ୍ପିଂ ଭର୍ବ କହିଲେ କ'ଣ ଆଣ୍ଡ ମେନ୍ ଭର୍ବ କହିଲେ କ'ଣ, ଯେଉଁଟାକି ଆମକୁ ଆଗକୁ ଏଇ ଟପିକ୍କୁ ବୁଝିବାକୁ ଇଜି ହେବ। ଓକେ, ତାହେଲେ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଣ୍ଡ ଆମର ଫର୍ଷ୍ଟ ୱାର୍ଡ଼ ହେଉଛି is, am, are. Is, am, are ହେଉଛି ଗୋଟେ ଗୋଟେ ହେଲ୍ପିଂ ଭର୍ବ, ଯାହାର ମିନିଂ ହେଉଛି ଅଟୁ ବା ଅଛି, ଅଟୁ ବା ଅଟନ୍ତି, ଅଛି ବା ଅଛୁ ବା ଅଛନ୍ତି, ଏଇ ଅର୍ଥରେ ଆମେ ୟୁଜ୍ କରିଥାଉ। ବଟ୍ ଏଇ is, am, are helping verb କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ ହୁଏ, ସେଇଟା ବି ଆମକୁ ଜାଣିବା ବହୁତ ଜରୁରୀ। ଯେମିତିକି ଇଜ୍ ଆମର କେଉଁଠି, କେଉଁ ସବଜେକ୍ଟ ପାଖରେ ୟୁଜ୍ ହୁଏ ନା he, she, it and any name। ଯେକୌଣସି ନାମ କଥା ଆମେ କହିବା, ସେଠି ବି ଆମେ singular helping verb is use କରିବା। ସେମିତି ହି, ସି, ଇଟ୍ ପାଖରେ ବି ଆମେ ୟୁଜ୍ କରିବା। ଓକେ, ଆଣ୍ଡ I ସହିତ ଆମେ ସବୁବେଳେ ଆମ୍ ହିଁ ୟୁଜ୍ କରିବା। ସେମିତି we, you, ଦେ ପାଖରେ ଆମେ ହେଲ୍ପିଂ ଭର୍ବ ଆର୍ ୟୁଜ୍ କରିବା, କାହିଁକିନା we, you, ଦେ କହିଲେ ଏକରୁ ଅଧିକ ବ୍ୟକ୍ତିଙ୍କୁ ଇଣ୍ଡିକେଟ୍ କରୁଛି ନା। ତ ସେଥିପାଇଁ ଆମେ ପ୍ଲୁରାଲ୍ ହେଲ୍ପିଂ ଭର୍ବ ୟୁଜ୍ କରିବା, ଯେଉଁଟାକି ଆମର ଆର୍। ଓକେ, we, you, ଦେ ପାଖରେ ଆମେ ଆର୍ ୟୁଜ୍ କରିବା। ତ ଏବେ ଆମେ ଜାଣିଗଲେ କି କେଉଁ କେଉଁ ହେଲ୍ପିଂ ଭର୍ବକୁ ଆମେ କାହା ପାଖରେ ୟୁଜ୍ କରିବା ଆଣ୍ଡ ତା'ର ମିନିଂ ବି ଜାଣିଗଲେ। ଏବେ ଆମେ ଏକ୍ଜାମ୍ପଲ୍ସ ମାଧ୍ୟମରେ ବୁଝିବା, ଆଉ ଟିକେ ଭଲସେ ବୁଝିବା। ତ ଆଇକୁ ସବୁବେଳେ ଆମେ, I ପାଖରେ ସବୁବେଳେ ଆମେ ଆମ୍ ହିଁ ୟୁଜ୍ କରିବା। ଆଣ୍ଡ ଏଇ is, am, are helping verb ଆମେ ପ୍ରେଜେଣ୍ଟ ଟେନ୍ସରେ ହିଁ ୟୁଜ୍ କରିଥାଉ। ଓକେ, ଛ, ଛା, ଛି, ଛୁ ଆସୁଥିଲେ ସେଇଟା ହେଉଛି ଆମର ଗୋଟେ କ'ଣ ପ୍ରେଜେଣ୍ଟ ଟେନ୍ସକୁ ଇଣ୍ଡିକେଟ୍ କରିବ। ଓକେ, ତ ଯେମିତି ଆମେ କହିବା, ଇଜ୍ର ମିନିଂ ଆମେ ଜାଣିଲେ କି ଅଟୁ ବା ଅଛି ବା ଅଛନ୍ତି, ଅଟନ୍ତି। ଯେମିତି ଆମେ କହିବା, "He is a doctor." ସେ ଜଣେ ଡାକ୍ତର ଅଟନ୍ତି ବା ସେ ଜଣେ ଡାକ୍ତର ଅଟେ। He is a doctor. Okay, he is a doctor. ସେମିତି ଆମେ କହିପାରିବା କି "She is a teacher." ସେ ଜଣେ ଶିକ୍ଷୟିତ୍ରୀ ଅଟନ୍ତି। ସେମିତି ଆମେ ଆମ୍ କହିବା। ଆମ୍ର ଅର୍ଥ ହେଉଛି କ'ଣ? ଅଟୁ ବା ଅଛି। ଯେମିତି ଆମେ କହିବା, "I am a shopkeeper." ମୁଁ ଜଣେ ଦୋକାନୀ ଅଟେ। I am a shopkeeper. ମୁଁ ଜଣେ ଦୋକାନୀ ଅଟେ। ଯେମିତି ମୁଁ କହିବି କି "I am a doctor, I am a teacher, I am a businessman." Okay, ମୁଁ କିଛି ବି ଆମ୍ ଲଗେଇ, ଆମେ I am ଲଗେଇକି କିଛି ବି ସେଣ୍ଟେନ୍ସ କରିପାରିବା। ସେମିତି ଆର୍ର ଅର୍ଥ ବି ସେଇ ସେମ୍ କି ଅଟୁ ବା ଅଛି, ଅଛନ୍ତି, ଅଟନ୍ତି। ଓକେ, "They are students." ସେମାନେ ଛାତ୍ର ଅଟନ୍ତି। They are students. ଏଠି ଦେ ସହିତ ଆମେ ଆର୍ ହିଁ ୟୁଜ୍ କଲେ, କାହିଁକିନା ଦେ କହିଲେ କ'ଣ ଏକରୁ ଅଧିକ ବ୍ୟକ୍ତିଙ୍କୁ ହିଁ ତ ବୁଝାଉଛି। ସେଥିଲାଗି ଆମେ ପ୍ଲୁରାଲ୍ ହେଲ୍ପିଂ ଭର୍ବ ୟୁଜ୍ କଲେ are, they are. And they are ଯେହେତୁ ପ୍ଲୁରାଲ୍ ସବଜେକ୍ଟ, ଯେହେତୁ ପ୍ଲୁରାଲ୍ ଆମର ଦେ ରହିଛି, ତ ସେଥିପାଇଁ ଆମର ନାଉନ୍ ତାପରେ ଯେଉଁ ଆସୁଛି କି ଷ୍ଟୁଡେଣ୍ଟ, ସେଠି ବି ଆମେ କ'ଣ ୟୁଜ୍ କରିବା ନା ସେଠି ପ୍ଲୁରାଲ୍ ହିଁ ୟୁଜ୍ କରିବା, ଯେଉଁଟାକି ଆମେ ଏସ୍ ଆଡ଼୍ କରିଦେଲେ କି students. Okay, they are students. ସେମାନେ ଛାତ୍ର ଅଟନ୍ତି। ନେକ୍ସଟ ହେଉଛି ୱାଜ୍ ୱେୟାର। ୱାଜ୍ ୱେୟାରର ଅର୍ଥ କ'ଣ ନା ଲ, ଲା, ଲି, ଲୁ ଯେଉଁ ସେଣ୍ଟେନ୍ସର ଲାଷ୍ଟରେ ଆସୁଥିବ, ସେଇଟା ଆମେ ଜାଣିବା କି ସେଇଟା ହେଉଛି ଆମର ପାଷ୍ଟ ଟେନ୍ସ। ଓକେ, ଆଣ୍ଡ ତା'ର ମିନିଂ କ'ଣ? ୱାଜ୍ ୱେୟାର ଆମେ ସେଇଠି ୟୁଜ୍ କରିବା ଆଣ୍ଡ ତା'ର କେଉଁ ଅର୍ଥରେ ୟୁଜ୍ କରିବା ନା ଯେମିତି ଆମେ କହିବା କି ଉ ଥିଲା, ଉ ଥିଲା, ଉ ଥିଲୁ, ଉ ଥିଲେ, ଏଇ ଅର୍ଥରେ ଆସୁଥିବ। ଯେମିତି ଆମେ କହିବା ଯାଉଥିଲା, ଖାଉଥିଲା, ପଢ଼ୁଥିଲା, ଖେଳୁଥିଲା, ଉ ଥିଲା ଆସୁଛି ବା ଯାଉଥିଲେ, ଖାଉଥିଲେ, ପଢ଼ୁଥିଲେ, ଖେଳୁଥିଲେ, ଏମିତି ଟାଇପ୍ର ୱାର୍ଡ଼ସ୍ ଆସିଲେ ସେଠି ଆମେ ୱାଜ୍ ୱେୟାର ୟୁଜ୍ କରିବା। ଆଣ୍ଡ ୱାଜ୍ ୱେୟାରକୁ ଆମେ କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବା ନା ୱାଜ୍ ହେଉଛି ଆମର ଗୋଟେ ସିଙ୍ଗୁଲାର ହେଲ୍ପିଂ ଭର୍ବ, ସେଥିଲାଗି ଆମେ ସିଙ୍ଗୁଲାର ସବଜେକ୍ଟ ପାଖରେ ୟୁଜ୍ କରିବା, ଯେମିତିକି ହି, ସି, ଇଟ୍ ଆଣ୍ଡ ଯେକୌଣସି ନେମ୍ ପାଖରେ ବି ଆମେ ୱାଜ୍ ୟୁଜ୍ କରିବା। ଆଣ୍ଡ ୱେୟାର ହେଉଛି ଆମର ପ୍ଲୁରାଲ୍ ହେଲ୍ପିଂ ଭର୍ବ, ଆମେ ପ୍ଲୁରାଲ୍ ସବଜେକ୍ଟ ପାଖରେ ୟୁଜ୍ କରିବା, ଯେମିତିକି we, you, ଦେ, ଏସବୁ ପାଖରେ ଆମେ କ'ଣ ୟୁଜ୍ କରିବା ନା ୱେୟାର ୟୁଜ୍ କରିବା। ଆଣ୍ଡ I ସହିତ ଆମେ ୱାଜ୍ ହିଁ ୟୁଜ୍ କରିବା। ଓକେ, I କହିଲେ ଜଣକୁ ହିଁ ବୁଝାଉଛି। I ସହିତ ଆମେ ୱାଜ୍ ୟୁଜ୍ କରିବା ଆଣ୍ଡ we, you, ଦେ ପାଖରେ ଆମେ ୱେୟାର ୟୁଜ୍ କରିବା। ଓକେ, ତାହେଲେ ଏବେ ଆମେ ଜାଣିଲେ। ଏବେ ଆମେ କିଛି ଏକ୍ଜାମ୍ପଲ୍ସ ଦେଖିନେବା। She was writing. ସେ ଲେଖୁଥିଲା। ଉ ଥିଲା ଆସୁଛି, ସେ ଲେଖୁଥିଲା, ଉ ଥିଲା ଆସୁଛି ନା। ତ she was writing, she was writing, ସେ ଲେଖୁଥିଲା। She was writing. ଆମେ କହିପାରିବା କି he was playing. ସେ ଖେଳୁଥିଲା। He was playing. He was eating. ସେ ଖାଉଥିଲା। He was eating. ସେ ଖାଉଥିଲା। I was going. ମୁଁ ଯାଉଥିଲି। I was going. ମୁଁ ଯାଉଥିଲି। ଉଥିଲି ଆସୁଛି।
I was going, ମୁଁ ଯାଉଥିଲି। ତ ଉ ଥିଲି, ଉ ଥିଲୁ ଆସୁଥିବ। ଓକେ, ସେମିତି ଆମେ ୱେର୍ କହିବା। ୱେର୍କୁ ୟୁଜ୍ କରିକି we were dancing, ଆମେମାନେ ନାଚୁଥିଲୁ। ଉ ଥିଲୁ ଆସୁଛି କି ଆମେମାନେ ନାଚୁଥିଲୁ। We were dancing, ଆମେମାନେ ନାଚୁଥିଲୁ। They were coming, ସେମାନେ ଆସୁଥିଲେ। They were coming, ସେମାନେ ଆସୁଥିଲେ। You were eating, ତୁମେମାନେ ଖାଉଥିଲ ବା ତୁମେ ଖାଉଥିଲ ବା ତୁମେମାନେ ଖାଉଥିଲ। You were eating. Okay, ତ ଏଇସବୁ ମିନିଂ ହିଁ ଆସିବ, ଉ ଥିଲୁ ବା ଉ ଥିଲେ ଆସିବ। ନେକ୍ସଟ ହେଉଛି have or has. Okay, have ହାଜ୍ର meaning ହେଉଛି ଅଛି। ଆଣ୍ଡ କେଉଁ ସେନ୍ସରେ ଆମେ ୟୁଜ୍ କରିବା ନା, have ହାଜ୍କୁ ଯଦି ଆମେ as a helping verb use କରିବା ବା ସହାୟକ କ୍ରିୟା ରୂପରେ ଯଦି ଆମେ ୟୁଜ୍ କରିବା, ତା'ର ମିନିଂ କ'ଣ ହେଇଯିବ ନା ଅଛି। ଆଉ ଗୋଟେ ତା'ର ମିନିଂ ଆମେ ଯଦି ସହଜରେ ଜାଣିବାକୁ ଚାହିଁବା, ତାହେଲେ ଆମେ କ'ଣ ୟୁଜ୍ କରିବା ନା ଇ ଅଛି ବା ଇ ଅଛି ବା ଇ ଅଛନ୍ତି, ଇ ଅଛୁ, ଏଇ ଅର୍ଥରେ। ଯେମିତି ମୁଁ କହିବି କି ଯାଇଅଛି, ଖାଇଅଛି, ପଢ଼ିଅଛି, ଖେଳିଅଛି ବା ଯାଇଛି, ଖାଇଛି, ପଢ଼ିଛି, ଖେଳିଛି ବା ଯାଇସାରିଛି, ଖାଇସାରିଛି, ପଢ଼ିସାରିଛି, ଖେଳିସାରିଛି, ଓକେ, ଶୋଇସାରିଛି, ମାନେ ଏଇ ଅର୍ଥରେ ଆମେ ୟୁଜ୍ କରିବା have ହାଜ୍କୁ। ଯେମିତି ଆମେ କହିବା, He has gone, ସେ ଯାଇଅଛି। He has gone. ତ ହି ସହିତ ଆମେ ହାଜ୍ ହିଁ ୟୁଜ୍ କରିବା। ଓକେ, ଆଣ୍ଡ ସି ସହିତ ବି ହାଜ୍ ହିଁ ୟୁଜ୍ କରିବା। He has gone, ସେ ଯାଇଅଛି। ଆମେ ଏଇ ସେଣ୍ଟେନ୍ସକୁ ଏମିତି ବି କହିପାରିବା କି ସେ ଯାଇଛି ବି କହିପାରିବା। He has gone, ସେ ଯାଇଛି ବା ସେ ଯାଇସାରିଛି ବି କହିପାରିବା। ଓକେ, ସେମିତି ମୁଁ କହିବି ମୁଁ ଖାଇଅଛି ବା ମୁଁ ଖାଇଛି ବା ମୁଁ ଖାଇସାରିଛି। Okay, I have eaten. I have eaten, ମୁଁ ଖାଇଛି ବା ମୁଁ ଖାଇଅଛି ବା ମୁଁ ଖାଇସାରିଅଛି ବା ମୁଁ ଖାଇସାରିଛି। ଏସବୁ ମିନିଂ ହେଇଯିବ, ସେ ଗୋଟେ ହିଁ ବୁଝେଇବ, have has use କରିବା। ଓକେ, I ସହିତ ଆମେ have use କରିବା। I have eaten, ମୁଁ ଖାଇଅଛି। ଓକେ, they have read, ସେମାନେ ପଢ଼ିଛନ୍ତି ବା ସେମାନେ ପଢ଼ି ସାରିଛନ୍ତି। They have read. ସେମିତି ହ୍ୟାଡ଼୍, have ହାଜ୍ର ଆମେ ମିନିଂ ଯାହା ଜାଣିଲେ, ତାର ପାଷ୍ଟ ଫର୍ମ ହେଇଯିବ କି ହ୍ୟାଡ଼୍, ଯାହାର ମିନିଂ ହେଇଯିବ ଥିଲା ବା ଥିଲେ, ଯେଉଁଟାକି ଆମେ ଆଜ୍ ଏ ହେଲ୍ପିଂ ଭର୍ବ ହିଁ ସେଣ୍ଟେନ୍ସରେ ୟୁଜ୍ କରିବା ହ୍ୟାଡ଼୍। ଓକେ, ଆଣ୍ଡ ସହଜ ମିନିଂ ଯଦି ଆମେ ତାର ମନେ ରଖିବା କି କେମିତି ଆମେ ଆଇଡେଣ୍ଟିଫାଇ କରିବା କି ଇ ଥିଲା ବା ଇ ସାରିଥିଲା, ଇ ଥିଲା, ଇ ସାରିଥିଲା ଅର୍ଥରେ ଆମେ ହ୍ୟାଡ଼୍ ୟୁଜ୍ କରିବା ପାଷ୍ଟରେ, ପାଷ୍ଟ ଟେନ୍ସରେ। ଯେମିତିକି ସେ ଯାଇଥିଲା, ସେ ଯାଇଥିଲା ବା ସେ ଯାଇସାରିଥିଲା। ଇ ଥିଲା ଆଣ୍ଡ ଇ ସାରିଥିଲା ଆସୁଛି ନା, ତ ସେଇ ଅର୍ଥରେ କି ସେ ଯାଇଥିଲା, He had gone, ବା ସେମାନେ ଯାଇଥିଲେ, They had gone, ବା ସେମାନେ ଯାଇସାରିଥିଲେ, ଯାଇଥିଲେ ବା ଯାଇସାରିଥିଲେ, ଏଇ ଅର୍ଥରେ ଆମେ କ'ଣ ୟୁଜ୍ କରିବା ନା ହ୍ୟାଡ଼୍। They had gone. ତ ମୁଁ କହିବି କି ମୁଁ ଖାଇସାରିଥିଲି, I had eaten, ବା ମୁଁ ଖାଇଥିଲି, ମୁଁ ଖାଇଥିଲି ବା ମୁଁ ଖାଇସାରିଥିଲି, I had eaten. So next ହେଉଛି have has. ତାର ମିନିଂ କ'ଣ ନା ପାଖରେ ଅଛି। ପାଖରେ ଅଛି ଯେଉଁଠି ଆମେ ମିନିଂ ୟୁଜ୍ କରିବା, ସେଠି ଆମେ have ହାଜ୍କୁ as a main verb use କରିବା। ଆମେ ଏବେ have ହାଜ୍କୁ as a helping verb use କଲେ, ଜାଣିଲେ ତାର ମିନିଂ କ'ଣ। ବଟ୍ ଆମେ ପାଖରେ ଅଛି ଯେତେବେଳେ ଆମେ ଅର୍ଥରେ ୟୁଜ୍ କରିବା, ସେତେବେଳେ ଆମେ ଜାଣିବା କି have has ହେଉଛି କ'ଣ ଗୋଟେ ମେନ୍ ଭର୍ବ ରୂପରେ ଆମେ ବ୍ୟବହାର କରିବା। ସେମିତି ପାଖରେ ଥିଲା ଯଦି ଆମେ କହିବା, ପାଷ୍ଟ ଫର୍ମ ହେଇଯିବ ତାର, ପାଖରେ ଥିଲା, ସେଠି ଆମେ କ'ଣ ୟୁଜ୍ କରିବା ନା ହ୍ୟାଡ଼୍ ୟୁଜ୍ କରିବା। ଓକେ, ଆଣ୍ଡ ଏଇ ହ୍ୟାଡ଼୍ ସହିତ ଆମର ଏଇ ସବୁ subject, I, we, you, he, she, they, it, ଏ ସବୁ ସବଜେକ୍ଟ ଆମର ହ୍ୟାଡ଼୍ ସହିତ ୟୁଜ୍ ହେବ। ଆଣ୍ଡ have has ସହିତ ଆମେ କେଉଁ ସବଜେକ୍ଟ ୟୁଜ୍ କରିବା, ଆମେ ସେଟା ପୂର୍ବରୁ ଜାଣିଲେ। I had a bike. I had a bike, ତାର ଅର୍ଥ କ'ଣ ହେଇଯିବ ନା ମୋ ପାଖରେ ଗୋଟେ ବାଇକ୍ ଥିଲା। ପାଖରେ ଥିଲା ପାଇଁ ଆମେ ୟୁଜ୍ କରିବା ହ୍ୟାଡ଼୍। ତ I had a bike and ହ୍ୟାଡ଼୍ର ଅର୍ଥ ଏଇଠି ପାଖରେ ଥିଲା। ଆଣ୍ଡ ହ୍ୟାଡ଼୍ ପରେ ଆମେ ସବୁବେଳେ ଗୋଟେ ନାଉନ୍ ହିଁ ୟୁଜ୍ କରିବା। ଯେଉଁଠି ହ୍ୟାଡ଼୍ର ମିନିଂ ପାଖରେ ଥିଲା ଆସିବ, ପାଖରେ ଥିଲା, ସେଠି ତାପରେ ଆମେ ଗୋଟେ ନାଉନ୍ ୟୁଜ୍ କରିବା। ଯେମିତିକି ଏଠି ଆମର ବାଇକ୍ ହେଉଛି କ'ଣ ଗୋଟେ ନାଉନ୍। ଓକେ, ମୋ ପାଖରେ ଗୋଟେ ବାଇକ୍ ଥିଲା। ସେମିତି ମୁଁ କହିବି, He has a red pen, ତା ପାଖରେ ଗୋଟେ ନାଲି କଲମ ଅଛି। ପାଖରେ ଅଛି ପାଇଁ ଆମେ କ'ଣ ୟୁଜ୍ କରିବା? Have has. And red pen ହେଉଛି ଆମର ଗୋଟେ କ'ଣ ନାଉନ୍। ଓକେ, ତ He has a red pen, ତା ପାଖରେ ନାଲି କଲମ ଅଛି। ତ ପାଖରେ ଅଛି ଅର୍ଥରେ ଆମେ ଏଠି ୟୁଜ୍ କଲେ ହାଜ୍, ଯେଉଁଟାକି ଆମର ଗୋଟେ main verb, as a main verb ଆମେ ୟୁଜ୍ କରୁଛେ। ସେମିତି I have a car, ମୋ ପାଖରେ କାର୍ ଅଛି। କାର୍ ହେଉଛି ଆମର ଗୋଟେ noun. I have a car, ମୋ ପାଖରେ କାର୍ ଅଛି। ତ ପାଖରେ ଅଛି ପାଇଁ ଆମେ ୟୁଜ୍ କଲେ। ଓକେ, ତ ନେକ୍ସଟ ହେଉଛି will or shall. Will or shall ତାର ମିନିଂ କ'ଣ ନା ବ ବା ବି ବୁ ଯେଉଁ ସେଣ୍ଟେନ୍ସ ଲାଷ୍ଟରେ ଆସିବ, ଆମେ ଜାଣିଯିବା କି ଏଇଟା ହେଉଛି ଆମର ଗୋଟେ ଫ୍ୟୁଚର୍ ଟେନ୍ସ। ଯେମିତି ଆମେ କହିବା କି ଯିବୁ, ଖାଇବୁ ବା ଯିବା, ଖାଇବା ବା ଯିବ, ଖାଇବ, ବସିବ, ଖେଳିବ, ନାଚିବ, ଗାଇବ, ହସିବ। ଓକେ, ଏସବୁ ହେଇଯିବ ଗୋଟେ କ'ଣ। ଏଇଠି ଆମେ କ'ଣ ୟୁଜ୍ କରିବା ନା will ନହେଲେ ସାଲ୍ ୟୁଜ୍ କରିବା। ଆଣ୍ଡ ସାଲ୍କୁ ଆମେ ଅଧିକତର ମାନେ ଅଧିକାଂଶ ସାଲ୍କୁ ୟୁଜ୍ କରିନଥାଉ। ଆଡ଼ଭାନ୍ସ ଇଂଲିଶରେ ବେଶୀ ୟୁଜ୍ will ହିଁ ହେଉଥାଏ। ଓକେ, ବେଶୀ ୟୁଜ୍ ୱିଲ୍ର ହିଁ ହେଇଥାଏ। ଆପଣମାନେ ଚାହିଁଲେ will ହିଁ ୟୁଜ୍ କରିପାରିବେ। ଓକେ, ଆଣ୍ଡ ଏ ସବୁ ସବଜେକ୍ଟ ପାଖରେ ଆମେ ୱିଲ୍କୁ ୟୁଜ୍ କରିପାରିବା। ଯେମିତି ଆମେ କହିବା, He will play cricket, ସେ କ୍ରିକେଟ୍ ଖେଳିବ। He will play cricket, ସେ କ୍ରିକେଟ୍ ଖେଳିବ।
ତ ଯେମିତି ମୁଁ କହିଲି କି ଖେଳିବ, ପଢ଼ିବ, ନାଚିବ, ଗାଇବ, ଶୋଇବ, ହସିବ, ଏସବୁ ପାଖରେ ଆମେ କ'ଣ will use କରିବା। Okay, he will play cricket. ସେ କ୍ରିକେଟ୍ ଖେଳିବ। ନେକ୍ସଟ ହେଉଛି can. Can ହେଉଛି ଆମର ଗୋଟେ କ'ଣ? Modal verb. Okay, can ହେଉଛି ଆମର ଗୋଟେ ମୋଡାଲ୍ ଭର୍ବ ଆଣ୍ଡ କ୍ୟାନ୍ର ଅର୍ଥ ହେଉଛି ପାର, ପାରେ, ପାରିବ, ପାରିବା। ଏଇ ଅର୍ଥରେ ଆମେ ୟୁଜ୍ କରିବା କ୍ୟାନ୍କୁ। ପାରିବ, ପାରିବା, ପାର, ପାରେ, ଏଇ ଅର୍ଥରେ। ଆଣ୍ଡ କ୍ୟାନ୍କୁ ଆମେ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବା। I, we, you, he, she, they, it ବା ଯେକୌଣସି ନାଁ କଥା ଆମେ କହିବା, ସେଠି ବି ଆମେ ନେମ୍ ପାଖରେ ବି ଆମେ can use କରିପାରିବା। ଯେମିତି ମୁଁ କହିବି, "You can learn English." ତୁମେ ଇଂରାଜୀ ଶିଖିପାରିବ। ପାରିବ ଅର୍ଥରେ ଆମେ ୟୁଜ୍ କଲେ କ'ଣ? Can. Learn means ଶିଖିବା। You can learn English. ତୁମେ ଇଂରାଜୀ ଶିଖିପାରିବ। They can speak English. ସେମାନେ ଇଂରାଜୀ କହିପାରିବେ ବା you can speak English. ତୁମେ ଇଂରାଜୀ କହିପାରିବ। ତ ପାରିବା ଅର୍ଥରେ। Okay, I can go there. ମୁଁ ସେଠାକୁ ଯାଇପାରିବି। I can go there. You can come here. ତୁମେ ଏଠାକୁ ଆସିପାରିବ। You can come here. ତୁମେ ଏଠାକୁ ଆସିପାରିବ। ତ ପାରିବ ଅର୍ଥରେ, ଓକେ, can use କରି ଆମେ ଡିଫରେଣ୍ଟ ସେଣ୍ଟେନ୍ସ କ୍ରିଏଟ୍ କରିପାରିବା। ନେକ୍ସଟ ହେଉଛି could. କୁଡ଼୍ର ଅର୍ଥ ହେଉଛି ପାରିଲା। କ୍ୟାନ୍ର ଅର୍ଥ ହେଉଛି ପାରିବା ଅର୍ଥରେ ଆମେ ୟୁଜ୍ କଲେ ଆଣ୍ଡ ତା'ର ପାଷ୍ଟ ଫର୍ମ ହେଇଯିବ could, ଯେଉଁଟାକି ଯାହାର ମିନିଂ ହେଇଯିବ ପାରିଲା, ପାରିଲେ, ପାରନ୍ତି। ଓକେ, ଏଇ ଅର୍ଥରେ ଆମେ ୟୁଜ୍ କରିବା could. And କୁଡ଼୍କୁ ଆମେ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବା। ଯେମିତି ମୁଁ କହିବି, "They could answer." ସେମାନେ ଉତ୍ତର ଦେଇପାରିଲେ। ସେମାନେ ଉତ୍ତର ଦେଇପାରିଲେ। They could answer. ସେମାନେ ଉତ୍ତର ଦେଇପାରିଲେ। Could ଆମେ ୟୁଜ୍ କଲେ। ସେମିତି ମୁଁ କହିବି କି I could go. ମୁଁ ଯାଇପାରିଲି। I could go. ମୁଁ ଯାଇପାରିଲି। Okay, they could tell. They could tell. ସେମାନେ କହିପାରିଲେ। They could tell. ସେମାନେ କହିପାରିଲେ। Could ପରେ ଆମେ ଭର୍ବର ଯେଉଁ ମେନ୍ ଭର୍ବ ୟୁଜ୍ କରିବା, ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ହିଁ ୟୁଜ୍ କରିବା। ଓକେ, ନେକ୍ସଟ ହେଉଛି ମେ। ମେର ଅର୍ଥ ହେଉଛି ପାର ବା ପାରେ ଅର୍ଥରେ ଆମେ କ'ଣ ୟୁଜ୍ କରିବା ନା ମେ ୟୁଜ୍ କରିବା। ଆଣ୍ଡ ମେଟା ଆମେ ଆଜ୍ ଏ ପସିବିଲିଟି ସେନ୍ସରେ ଆମେ ମେକୁ ମାନେ ୟୁଜ୍ କରିଥାଉ, ମିନ୍ସ ସମ୍ଭାବନା ଅର୍ଥରେ। ଓକେ, ଯାହାର ମିନିଂ ହେଇଯିବ କି ପାର ବା ପାରେ, ଏଇ ଅର୍ଥରେ ଆମେ ମେ ୟୁଜ୍ କରିବା। ଆଣ୍ଡ ମେ ଆମର ଏଇ ସବୁ ସବଜେକ୍ଟ ପାଖରେ ମେ ଆମେ ୟୁଜ୍ କରିପାରିବା। ଯେମିତି ମୁଁ କହିବି, "May God save you." ଭଗବାନ ତୁମକୁ ରକ୍ଷା କରନ୍ତୁ। May God save you. ଭଗବାନ ତୁମକୁ ରକ୍ଷା କରନ୍ତୁ। ସେମିତି ମୁଁ କହିବି କି "May I sit here?" ମୁଁ ଏଠାରେ ବସିପାରେ କି? May I sit here? ମୁଁ ଏଠାରେ ବସିପାରେ କି? ପାର ଅର୍ଥରେ ବା ପାରେ ଅର୍ଥରେ ଆମେ ୟୁଜ୍ କଲେ। May I come in? Okay, ମୁଁ ଆସିପାରେ କି? ମୁଁ ଭିତରକୁ ଆସିପାରେ କି? ସେମିତି "May I go out, sir?" Sir, ମୁଁ ବାହାରକୁ ଯିବି କି? ବା ସାର୍, ମୁଁ ବାହାରକୁ ଯାଇପାରେ କି? I may go to Delhi this month. ମୁଁ ଏଇ ମାସରେ ଦିଲ୍ଲୀ ଯାଇପାରେ। I may go to Delhi this month. ମୁଁ ଏହି ମାସରେ ଦିଲ୍ଲୀ ଯାଇପାରେ। ମିନ୍ସ ପସିବିଲିଟି ଅର୍ଥରେ ଆମେ ଏଠି କହୁଛେ କି ମୁଁ ଏଇ ମାସରେ ଦିଲ୍ଲୀ ଯାଇପାରେ। ଓକେ, ପାରେ ଅର୍ଥରେ ଆମେ ୟୁଜ୍ କଲେ, ମେ ୟୁଜ୍ କଲେ।